ଏନ୍ତା ବି ହେସି, ଏନ୍ତା ବି ଘଟଣା ଘଟ୍ସି, ମୁଇଁ କେଭେ ନାଇଁ ଜାନିଥାଇ, କେବେ ଭାବି ବି ନାଇଁ ଥାଇ।
ନାଇଁ କିନି ଇହାଦେ ତାନେ 12 ବାଜିଲାନ, କାହାରେ ପେଟେ ଅନ୍ନ ନୁହେଁ ପଡ଼େ। କାଲି ଠାନୁ ପରଦିନ ହେଲାନ, ପାନି ଟିକେ ଆମେ ନୁହେଁ ପାଉ।
ଆରେ ବାପରେ, ସବୁକେ ଉଲ୍ଟେଇ ନେଇଛେ ପୁରା।
ଏ ଦେଖୁନ୍, ଏ ବହି ପତର ଯେନ୍ତା ସେଟା ଯେନ୍ତା ପଡ଼ିছে, ପଙ୍ଖା, ଟିଭି ଯାହା ଥିଲା ସବୁ ଭାଙ୍ଗିକରି।
ଇ ଛୁଆକେ ଆମେ ଧରିକରି ଭିତରୁ ବାହାରି କରି ଆଇଛୁ। କେଡ଼େ କଷ୍ଟ ତାକେ ଆନିଛୁ ଆର୍ ରଖିଛୁ ଯେ ଆମେ ଜାନିଛୁ ଏ ଦୁକାନ ଇ ଛୁଆ।
ବରଗଡ଼ ଜିଲ୍ଲାରେ 1208ରୁ 1210 ଏନ୍ତା କେତେଟା ଗାଁ ଅଛନ୍। ପ୍ରକୃତି କେଁ ହେଲା ଯେ ପାର୍ଟିକୁଲାର ଗୁଟେ ଗାଁ ଉପରେ ତାର୍ ପ୍ରକୋପ ପକେଇଛେ? ଜାନି ନା ପାରଲେ ମୁଇଁ କେନ୍ ଗାଁର କଥା କହୁଛେଁ? ଚକରକେନ୍ଦ। ଚକରକେନ୍ଦ ଗାଁ ଉପରେ ପ୍ରକୃତି ତାର୍ ପ୍ରହାର କରିଛେ, ପ୍ରକୋପ ପକେଇଛେ, ଆଉ ଭୟଙ୍କର ପ୍ରକୋପ ପକେଇଛେ। ସବୁ ଖପର ଏଟା ଭାଙ୍ଗି ଯାଇଛେ।
ଶାଢ଼ୀ ପଟା ସବୁ ଉଡ଼ି ଯାଇଛି। ଶାଢ଼ୀ କପଡ଼ା ଲତା ପିନ୍ଧବାର୍ ଲାଗି ନାଇନ ଯେ ସବୁ ଉଡ଼ି ଯାଇଛେ। ଇ ବହି ଖାତା କିନି ସବୁ ଇ ଛୁଆ କଟା ବୋହି କରି ବସ୍ତା ବସ୍ତା ହେ ଭିତରେ ଦେଖି ଆସ।
ସବୁ ଉଡ଼େଇ ନେଇଛେ ସବୁ।
ସବୁ ଉଡ଼େଇ ନେଇଛେ ତ, ଏଇ ଆଜବେଷ୍ଟସ ହେ ଉଡ଼ି ଯାଇଛେ ଦେଖ।
ଓହୋ।
ଟିଭି, ପଙ୍ଖା, ଯାହା ଯାହା ଛୁଆ ମାନେ କେନ୍ତା।
ଆରେ ବାପରେ, ସବୁକେ ଉଲ୍ଟେଇ ନେଇଛେ ପୁରା।
ଏ ଦେଖୁନ୍, ଏ ବହି ପତର ଯେନ୍ତା ହେଟା ଯେନ୍ତାଟା ହେନ୍ତା ପଡ଼ିଛେ, ପଙ୍ଖା, ଟିଭି ଯାହା ଥିଲା ସବୁ ଭାଙ୍ଗିକରି ସେ ଘରେ ବି ପଡ଼ିଛେ, ହେ ରନ୍ଧା ଖାନା।
ବହି ପତର ଏଟା ସବୁ ଭିଜି ଗଲାନ ହେଟା।
ସବୁ ହେଟା ନାଇଁ ଚଲେ।
ଏଟା ରନ୍ଧା ଘରେ ସବୁ ଦେଖ ତ, ସିଆଡ଼େ ସବୁ ଘର ମାନେ ଦେଖିଦିଅ।
ଓ, ସବୁଆଡ଼େ ଏଇଟା କାଦୁଅ ହେଇଛେ।
ଭିତରକେ ଯାଉନ, କିଛି ନାଇଁ, ଚପଲ ପିନ୍ଧି।
ଓହୋ, ହଁ, ହଁ। ସବୁଆଡ଼େ ଭାଙ୍ଗି ଯାଇଛି।
କପଡ଼ା ଲତା ହେ ଆଡ଼େ ସବୁ
କପଡ଼ା ଲତା ବି ପଡ଼ିଛେ ଯାହା।
ମାନେ କେନୁ ପଡ଼ିଛେ କିଛି ଖବର ନାଇଁ ନ।
ଖବର।
ଦେଖି ଆସୁନ୍, ଟିଭି, ପଙ୍ଖା ସବୁ ଏଠି। ହେ ଘର ବି ଭିଜଲ ଦେଖିଲେ କେ?
ହଁ।
ଛୁଆ ମାନେ ପହଞ୍ଚିଲେ ଯେ ବଡ଼େ ଯୁଡ଼େ ଛୁଆ ହେ ଭିତରେ ଥିଲେ।
ନା, ହେଟା ତ ମୁଇଁ ବି କହୁଛେଁ।
ପାଟି ପାଟି ଗୋଟେ ପଡ଼ି ଯାଇଛି ଛୁଆ ଘରୁ।
ମୁଡ ଫୁଲିଛି।
କାଣା ଏଟା କେନ୍ କାଣା ରଖମା?
ଓହୋ, ଏଟା ତୁମର ବେଡରୁମ୍ ଏଟା?
ହଁ, ବେଡରୁମ୍। ଏଇନା ସବୁ ସାମାନ ଥିଲା, ସବୁ ଉଡ଼ି କରି ପଲେଇଛି। ଏ ଦେଖୁନ୍, ଟିଭି, ଏଇଟା ପଙ୍ଖା ଦେଖୁନ୍, ଏଇଟା ବେଡରୁମ୍ ସବୁ ଥିଲା।
ଇନୁ ରହୁଥିଲେ ଇନୁ?
ହଁ, ହଁ। କାଣା ରହିପାରବେ?
ଓହୋ, ସବୁ ଡ୍ୟାମେଜ ହେଇଯାଇଛି। ଓହୋ, ସବୁଆଡ଼ୁ ଡ୍ୟାମେଜ। ସବୁ ଏଟା ପାନି ଜମା ହେଇଛି। ଏଇଟା ତମରଟା? ବୋଲେ ଭିତର ପାନି ଜମା ହେଇଥିଲା ପୁରା?
ଖଟ ପିଢ଼ା ଗଲା ଚୁଲ୍ ଥିଲା ଯେ ସବୁ ପୁଡ଼ି।
ଏଇଟା ମାନେ ପୁରା ଖପର ମାନେ, ଏଇଟା ସବୁ ଖପର ମାନେ ସବୁ ଉଡ଼ି ଦେଇଛେ ନି? ଏଇଟା ଆପଣଙ୍କର ଘର?
ହଁ।
ଏଇଟା ଘର ଥିଲା ଇନୁ?
ହଁ, ଘର ଥିଲା। ଇଟା ବି ବଖରି ଥିଲା। ଆମେ ସାଇକେଲ ବେଚକି ସେ ରଖୁଥିଲୁ।
ହଁ, ହଁ। ଯାର୍ ଯାର୍ ଘର୍ ମାନେ ନୁକସାନ ହେଇଛେ, ବର୍ବାଦ ହେଇଛେ, କ୍ଷତି ହେଇଛେ, ସେମାନେ ଭାବି ଦେଖୁନ୍ କେତେ ତକଲିଫରେ, କେତେ ଦୁଃଖରେ ଥିବେ ଯେ ମତେ ଡାକି ଡାକି ନେଉଛନ୍ ତାକର୍ ଘର୍ ମାନକର୍ ସିଚୁଏସନ୍, ତାକର୍ ଘରର ଅବସ୍ଥାକେ ଦେଖାବାର୍ ଲାଗି। ଗୋଟେ ଆଶାରେ କି ଯଦି ଆମେ ଦେଖାମା ବୋଲେ ହୁଏତ ସରକାର ଆଡ଼ୁ ତାଙ୍କୁ କିଛି କ୍ଷୟକ୍ଷତି ମିଲିଯିବା, କିଛି ସପୋର୍ଟ ମିଲିଯିବା।
ଘରେ ଭିତରେ ମୋର୍ ସ୍ତ୍ରୀ ଥିଲା ଏଇ ଭିତରେ, ଆଉ ମୁଇଁ ଥିଲି ସେ ବାହାରେ। ଯେତେବେଲେ ହେ ଘରର୍ ପଥର ଆସିକରି ଯେତେବେଲେ ଘରେ ପଡ଼ଲା କି, ଆର୍ ଆମେ କେନ୍କେ ଯାଏସୁଁ, କାଣା କରସୁଁ ବୋଲି ଆର୍ ମୁଡ଼୍ କାମ୍ ନାଇଁ ଗଲା। ତେହେରୁ ବାହାରି କରି ତେହେରୁ ସେ ଆମର୍ ପାଖର୍ ଘରକେ ଦୌଡ଼ି କରି ଯାଇଛୁଁ। ଆର୍ ତେହେରୁ ଘରକେ ଆଇଲୁ ବେଲକେ ସକାଲେ ଦେଖଲୁ ବେଲେ ପୁରା ଏଇଟା ସବୁ ଟାଡ଼ ଦଉଥାଏ। ଦେଖ, ଆମେ ବୁଣାକାର ଲୋକ୍, ପରର୍ ଇହାଦେ ସୂତା ନତା ଦେଇଛନ୍, ସେ ସୂତା ନତା ଇହାଦେ ଆମକୁ ତାର୍ମାନେ ସେ ମାନେ ମାଗବେ ବିଲ୍ କଥା କରବେ ବୋଇଲେ ସେଟା କେନ୍ ହିସାବେ ଆମେ ତାର୍ମାନେ ସରକାରକେ ହେତ୍କି ଗୁହାରି କରୁଛୁଁ ଯେ ଆମର୍ ଦୁଃଖ, ଆମର୍ କ୍ଷତିପୂରଣ ଇଟା କିଛି ଆମକୁ ସହାୟତା ମିଲବା ବୋଲିକରି ଆମର୍ ଆଶା ଅଛି। ହେତ୍କି।
30-40 ହଜାରର ଏଇଟା ଆମର୍ ରିଲ୍ଟେ ବୋଇଲେ ଆମେ ଏଥି ପେଟ୍ ଆମର୍ ପୁଷି, ଆମର୍ ପେଟ୍ ହିଁ ରହେସି ଏଥି।
ସେଟା ଫେର୍ ଅଲଗା ଲୋକଟା ଆନିକରି ବୁନସନ୍, ସେଟା କପଡ଼ା ଦେସନ୍।
ମୁଆଁ ଶାଲ୍ ସବୁ ଏଇଟା ଭାଙ୍ଗି ରୁଚି କରି କେନ୍ କେନ୍ ଗାଁ ପରେ ଦେଖୁନ୍, ଏଇଟା ସବୁ ତ ଭାଙ୍ଗି ରୁଚି ହେଇଛି।
ଏଇଟା ବିଲକୁଲ ନାଇଁ ଚଲେ।
ଆଉ ନାଇଁ ଚଲେ। ଏଇଟା ସବୁ କୁଟା ଛିଡ଼ି ହେଇଛେ, ପୁତକି ହେଇଛେ।
ଆମର ପେଟ୍
ଏଇଟା କିଛି ନାଇଁ ଚଲେ ଆଜ୍ଞା, ଏଇଟା ନାଇଁ ଦେଖ।
ଏଇଟା କେରା କେରା ସବୁ
ନାଇଁ ଚଲେ।
ନାଇଁ ଚଲେ ଏଇଟା, ନାଇଁ ଚଲେ, ଏଇଟା ନାଇଁ ଚଲେ, ଏଇଟା ନାଇଁ ଚଲେ।
ପୁରା ଗଲା। ବୋଲେ ଏତାର ଦାମ ହଉଛି 30-40 ହଜାର ଟଙ୍କା।
ହଁ। ଇ ଜାଗାନୁ ହେଟା ଯେନ୍ ତାର୍ ନା ଅଛି କାଁ ହେଟା?
ହଁ।
ଇ ଜାଗାନୁ ହେଟା ଲମ୍ବା ହେଇଥିଲା, ଇ ଜାଗାରେ ଲମ୍ବା ହେଇଥିଲା। ଏଟା ଆମର ମଙ୍ଗା ସାଲା, ଯେନ୍ଟା କି ଆମେ ପେଟ୍ ପୋଷସୁଁ ଇ ଜାଗାନୁ। ଏଟା ଭିତରେ କେଡ଼େ କେଡ଼େ ପୁଲା ହେଇଛି, ପଡ଼ିছে ଏ ଜାଗା ମାନକୁ। ହେ ଭିତରେ ଦେଖ, ହେଟା ପଡ଼ିଛି, ସବୁ ପୁଲା ପୁଲା ହେଇକି ପଡ଼ିଛି ଏଟା।
ଏଟା ପାଏନ୍ ଜମା ହେଇଥିଲା ଏଥିରେ।
କେତନି ପାଏନ୍ ଥିଲା ଏଟା, ବହୁତ ପାଏନ୍ ଥିଲା। ଏଟା ପୁରା ପେକ୍ ପାଏନ୍ ଥିଲା ପୁରା ଏଟା।
କେନ୍ତା କରି ଆମେ
କାଥି ପୁରା ସବୁ ଉତରି।
ବେଲେ ଏହା ଯେନ୍ ହେଟା ତ ଆପଣଙ୍କୁ ଆପଣ ଜଣକ ନୁ ଆନିଥିବେ।
ହଁ, ଜଣକ ନୁ ଆନିଥିବେ।
କାଣା କେନ୍ତା କରବେ?
କାମ କରସୁଁ ଆଜ୍ଞା।
କେନ୍ତା କରବେ ହେଟା ଇହାଚିନି?
କାଁ କରମୁ, ସେ ନେବା ତାରଟା, କାଁ କରମୁ?
ଯେ ହେଟା ନେବା ସେ?
ସେ ତ ନେଲେ ବି ନାଇଁ ଚଲେଇ ପାରେ ହେଟା, ଆର୍ ନାଇଁ ଚଲେ, ଆରୁ ଟୋଟାଲି ନାଇଁ ଚଲେ। ନୂଆ ଜିନିଷ ଫେର୍ ଆଇଲେ ୟା ହେବା ଯେ ଆମର ଇ ଜିନିଷ କରବାରଟା ମୁସ୍କିଲ ହେଇଯାଉଛି ଆମକୁ ଫେର୍ ହେଟା। ୟା ତ ମାସେ ଖଣ୍ଡେ ନା ହୁଏ ଏଟା ସଜାଡ଼ି ନା ଘର ଉପରକେ ଚଢ଼ି ନାଇଁ ହେବାର୍ ଟୋଟାଲି।
ଲୋନ୍ ମାନେ ଲାଗିଛୁ।
ଘରକେ ଚଢ଼ବା ବେଲେ ଫସକି ଯାଉଛି, କିଛି କାମ କରି ନା ହୁଏ। ଇହାଦେ କାମ ବି ନ କରିପାରୁ, ଭୋକେ ବି ମରବାର୍ ସାଜି ହେଇଛି ଏଇଟା।
ବୁନା ଶାଲ ଥିଲା ଏଇଟା, ବୁନା ଶାଲ ଥିଲା ସବୁ ତ ଏଇଟା ପୋଡ଼ି କରି ନେଇ।
ଏଇନୁ ବୁନା ବୁନି କରୁଥିଲ ତମେ?
ହଁ, ବୁନା ବୁଣା କରା ହେଉଥିଲା, ମାନେ ସବୁ ବଢ଼ି ଯିବାର୍ ଲାଗି ନେଇ ଏଇଟା ହେଲା। ଏଇଟା ମାନେ ସବୁ ଉଡ଼େଇ ନେଇଗଲା। ବୋଲେ ଆଉ ସେ ଆଜ୍ଞା କାଣା ଯିମା ସେ ପଜାଡ଼କେ, କେତନି କାଥି ପଡ଼ିଯାଇଛେ ଗଲି ଭିତରେ। ସବୁ କାଥି ଦେଖୁଛନ୍ତି, ସବୁ ମାଟି କାଥି ସବୁ ପଡ଼ିଯାଇଛେ। ବେଲେ ରହବାର୍ ଲାଗି ଗଲେ ଅସୁବିଧା ଏନ୍ତା କରି ହେବା ଯେ। ଦେଖୁନ୍, ଏଇ କୁଟାରେ ଥିଲୁ।
ହଁ।
ଏ କୁଟାରେ ଥିଲୁ ବେଲେ ଟାଟ୍ ଦେଇନେଲୁ ବୋଲିକରି ଗୋଟେ ରକମ ଆମେ ଜୀବନଟା ରକ୍ଷା କରିପାରିଲୁ। ନହେଲେ ଆମର୍ ଗଲେ ଆମେ ହେନୁ ଥିଲୁଟା ହେନୁ ସାଙ୍ଗେ ସାଙ୍ଗେ ପଡ଼ିଗଲା। ବର୍ଷା ହେଲା କି ଘରକେ ଲୁକି ଗଲୁ, ଲୁକି କରି ତାପରେ ଭଟାକେ ବାହାରିଲୁ ବେଲକେ ନି କେଁ, ସବୁ ଏଇଟା ଏନ୍ତା ଛଦର ପବନ ଥି ଆସିକରି ସବୁ ଏଇଟା ହୁଏ।
ଆଉ କେନ୍ସିଟା ଠିକ୍ରେ ନାଇଁ ଥି, ସବୁ ତେହେସ୍ ନେହେସ୍ ହେଇଯାଇଥିଲା ନ।
ଟାଟ୍ ଦେଇକରି ରହିଗଲୁ କାହିଁ ଜୀବନକେ ରକ୍ଷା କରବାର୍ ଲାଗି ଖାଲି।
ଯେନ୍ମାନଙ୍କର ପକ୍କା ଘର ଅଛି, ଯେନ୍ମାନଙ୍କର କଂକ୍ରିଟ୍ ଘର ଅଛି, ତାଙ୍କର ବେଶୀ ନୁକସାନ ନାହିଁ, ବେଶୀ କ୍ଷତି ନାହିଁ। ହଁ, ହେଇଛି। କାଣା ହେଇଛି? ଯେନ୍ମାନେ ଡବଲ୍ ଷ୍ଟେୟାର କରିଛନ୍, ଉପରେ ଆଜବେଷ୍ଟସ୍ ଲଗେଇଛନ୍, ଆଜବେଷ୍ଟସ୍ ମାନେ ଉଡ଼ି ଯାଇଛି, 200-300 ମିଟର ଦୂରିଆ ଯାଇକରି ପଡ଼ିଛି। କିନ୍ତୁ ଯେନ୍ମାନଙ୍କର ମାଟିର୍ ଘର ଅଛି, ଗରିବ ପରିବାର, ଯେନ୍ମାନେ କମେଇ କରି ଖାଇଲା ଲୋକ୍, ପକ୍କା ଘର ବନେଇ ନା ପାରବାର୍ ତେଲ୍, ସେ ତାକର ବହୁତ ନୁକସାନ ହେଇଛି, ବହୁତ କ୍ଷତି ହେଇଛି।
ଇ ଭିତର ମାନକୁ ଗଲେ ପାଏନ୍ ଅଛି, ଇ ଭିତରେ ଗଲେ ପାଏନ୍ ଅଛି, ଆର୍ ହେ ଭିତରେ ଗଲେ ପାଏନ୍ ଅଛି, ଇ ଭିତରେ ଗଲେ ପାଏନ୍ ଅଛି। ହେନୁ ଟିକେ ଠିଆ ହେଇକି ଦେଖିନୁ ନା, ଇନୁ ଟିକେ ଦେଖିନୁ। ବହୁତ କଷ୍ଟ ବାହାରିଛୁ ଆଜ୍ଞା। ଯେନ୍ କଷ୍ଟ ଛୁଆମାନଙ୍କୁ ବାହାର କରିଛୁ, କେତନି କେତନି ଅସୁବିଧା ଆମର।
କେନ୍ତା କଲେ ହେ ଟାଇମ୍ରେ?
ହେ ଟାଇମ୍ରେ ଆମେ ଇନୁ ଘରେ ଥିଲୁ, ଆମେ ଥିଲୁ ହେନୁ ତିନି ମାଝି ଇନୁ ଥିଲେ ତିନି ମେପିଆ। ବେଲେ ଯେତେବେଲେ ଧୁକା ପାଏନ୍ ଆସ୍ଲା, ଆମେ କମ୍ ଆସ୍ବା ବୋଲିକରି ଜାନିଛୁଁ, ଏଥିରେ ଏତ୍କି ଜୋର୍ ଆସ୍ବା ବୋଲି ଆମେ ନାଇଁ ଜାନି। ବେଲେ ହେନୁ ଅଛୁ ବେଲେ ଯେତେବେଲେ ଢିକ୍ ଢାକ୍ ଢିକ୍ ଢାକ୍ ପଡ଼ି ବସ୍ଲା, ଘର୍ ଭିତରେ ପାଏନ୍ ମାଏଟ୍ ପଡ଼୍ଲା, ତେରୁ ମୁଇଁ ରଡ଼ଲି। ମୁଇଁ ଇଟା ଇନୁ ମୋର୍ ସାନ୍ ଦିଅର୍ ଘରେ ରହେସନ୍, ତେରୁ ରଡ଼ଲି, ତେରୁ ଆସରେ ଆମକୁ ବଚେଇ ଆସ, ଆମର୍ ଘରେ ମାଏଟ୍ ପଡ଼୍ଲାନ, ଆମେ କେନ୍ ବାହାରି ନାଇଁ ପାରୁଛୁଁ ବୋଇଲୁ ଧୁକାର୍ ଲାଗି। ବେଲେ ସେନୁ ତେରୁ ଆଇଲୁ, ତେରୁ ଦୁଇଟା ବାହାରିକରି ଗଲେ ଆର୍ ଆମକୁ ତିନିଟାକୁ ଆନଲେ। ଆନଲେ ଯେ ଇ ଘରେ ଗଲେ ରହି ନାଇଁ ପାରଲି, ଘରେ ଗଲେ ମାଏଟ୍ ପଡ଼ି ବସଲା, ତେରୁ ପାଏନ୍ ଗଦେଇ ହେଇ ବସଲା। ଗଦେଇ ବସଲା ବେଲେ ସବୁ ଏଟା ଆଜବେଷ୍ଟର ସବୁ ହେନୁ ଜମା ହେଇକରି ରହିଗଲା, ସବୁ ପଡ଼ିକରି ଅବସ୍ଥା।
ଇନୁ ଏଇଟା ତମର ରନ୍ଧା ବଢ଼ା କରୁଥିଲ ଇନୁ?
ହଁ, ଇନୁ ରନ୍ଧା ବଢ଼ା କରୁଥିଲୁ।
ବୋଲେ ହାନି ରନ୍ଧା ବଢ଼ା କେନ୍ତା କାଣା?
କିଛି ନାଇଁ କରବାର ରନ୍ଧା ବଢ଼ା, ହେନ ଯାହା ନା ଯାହା ଖାଉଛୁ, ନହେଲେ ଏନ୍ତା ଭୁକେ ଗଲେ ରହିଯାଇଛୁ।
ଛୁଆ ପିଲାମାନେ ଶୁଆ ଶୁଇ କେନୁ?
ଏହେନୁ ଶୋଇଲୁ, ଯେନ୍ ଦିନ ଧୁକା ପାଏନ୍ କଲା ସେଦିନ ସେମାନଙ୍କର ଘରକେ ଗଲୁ ଆର୍ ହେନୁ ତାଙ୍କର ନୁ ରାତି ରହିଲୁ, ସେନୁ ରାତି ରହିଲୁ।
ଏଟା ଭାଙ୍ଗି ଯାଇଛି ପୁରା।
ଆଜ୍ଞା ଦେଖୁନ୍, ମୋର୍ ଚାରି ଚାରିଟା ଛୁଆ ଆଜ୍ଞା, ମୁଇଁ ପୁରା ଅନାଥ। ମୋର୍ ଛୁଆକୁ ଖାଇବାର୍ ଲାଗି ନା ଦାନା ମୁଠେ ନାଇନ, ନା ରହେବାର୍ ଲାଗି ବାସ୍ ଟିକେ ନାଇନ, ନା କେ ଯିବାର୍ ବି ମୋର୍ ହେତ୍କି କାପାସିଟି ନାଇନ ଆଜ୍ଞା। ଜବ୍ କମାଲେ ଯାଇକିରି ମୁଇଁ ଖାଇମି, ଜବ୍ ମୁଇଁ ନିଜେ ଇଏ କଲେ ଯାଇକିରି ମୋର୍ ଛୁଆମାନଙ୍କର ପୋଷମି। ମୋର୍ ଛୁଆମାନଙ୍କର ଭବିଷ୍ୟତକେ ଦେଖୁନ୍, ମତେ ଦେଖୁନ୍, ମୋର୍ ଘର ଦ୍ୱାରକେ ଦେଖୁନ୍, ଆର୍ ତୁମେ ମାନେ ସବୁ ଟିକେ ସୁବିଧା କରୁନ୍। ଆଜ୍ଞା, ଏତେ ବେଲ୍ ଗେଟି ପଥର ଏଇଟା ସବୁ ଖାଇକରି ଆମେ ବାହାରି କରି ପଲେଇଛୁ, ମରି ମରି କରି ବଚିଛୁ ଆଜ୍ଞା। ଦେଖୁନ୍, ଆସୁନ୍ ଆଜ୍ଞା, ଦେଖୁନ୍, ଏଇଟା ଦେଖୁନ୍ ଆଜ୍ଞା, ଆସୁନ୍ ଆଜ୍ଞା, ଦେଖୁନ୍। ହେ ଭିତରେ ଆମେ ଚାରିଟା ଛୁଆକୁ ମୁଇଁ ଧରିକରି, ମୋର୍ ମୁନୁଷ ଜବ୍ କମାଲେ ଯାଇକିରି ତାପ ଖାଇମୁ। ମୋର୍ ମୁନୁଷ କବାର୍ ଯାଇଥିଲା ଆଜ୍ଞା। ଆମେ ଏଇ ଭିତରେ ପାଚିନା ବି ଅଛି ଆଜ୍ଞା, ଦେଖୁନ୍, ହେନ ରହିଯାଇଛୁ ଆଜ୍ଞା। ଯେତ୍କି କରା ପଥର ପଡ଼ିଛେ ସବୁ ଖାଇଛୁ ଆଜ୍ଞା ଆମେ। ଆଜ୍ଞା ଦେଖୁନ୍, ଆମର୍ ଘର ଦେଖୁନ୍।
ନା ପଲେଇ ନା ପାରି, ନା ଘରେ ରହି ନା ପାରି। ଲାଷ୍ଟକେ ମରି ସରି କରି ବାହାରି କରି ଆଜ୍ଞା ପଲେଇଛୁଁ। ମୋର୍ ଚାରିଟା ଛୁଆକୁ ଧରିକରି ମୁଇଁ ଏନ୍ତା ତକଲିଫ ଯାଇଛେ ଆଜ୍ଞା। ମୋର୍ ଇଟା ମାନେ ପୁରା ପଚି ଯାଉଛେ ଆଜ୍ଞା। କେନ୍ତା କରି
ଆଜବେଷ୍ଟର ସବୁ ହେଲା ଆମର ପଡ଼ିଗଲା। ମୋର ନାତେନ୍ ଛୁଆ, ମୋର କୁଟୁମ୍ ସବୁ ଥିଲୁ। ଏ ଛୁଆକେ ସବୁ ହେ ଗଛ ଖୁଟ ସବୁ ଇନୁ ଖାପି ହେଲା, କାଥି ଖାପି ହେଲା। ଟିକେ ବାଗିର୍ ବାଟ ଥିଲା ଆଜ୍ଞା। ଯେ ମୁଇଁ ଛୁଆକେ ବେଟଲି କି ଏନ୍ତା ସୁରୁନ୍ଥି ଗଲି ଯେ ମୋର୍ କୁଟୁମ୍ ମୋର୍ ପଛେ ପଛେ ସୁରୁ। କେହନିଟା ଆମେ ଘରୁ ବାହାର କରି ନାଇଁ ପାରଲୁ। ଏଇଟା ଖଣ୍ଡେ ମାଗି କରି ପରଦିନ ରାତ ପିନ୍ଧିଛେଁ, ଏଇଟା ଖଣ୍ଡେ ପିନ୍ଧିଗଲି। କାଲି ଆଜ୍ଞା ମାନେ ଦେଇଛନ୍ ଶାଢ଼ୀ ଗୁଟେ ଆଉ ଗାମୁଛା ଗୁଟେ। ହେଁ, ଆଉ ସେ କେନ୍ ଆଜ୍ଞା ଗୁଟେ କାଲି ଦେଇଛନ୍ ଖାଇବାର୍କେ। ବୋଇଲେ ଆମେ କେହନି ଜିନିଷ୍ ବାହାରି ନାଇଁ ପାରଲୁ, ଆଉ କେନ୍ତା କରି ଭିତରେ ଯାଇଛୁଁ ଯେ ଆଜ୍ଞା ଟିକେ ଭାବୁନ୍। ଆଉ ଯେନ୍ଥି କମେଇ ଖାଏସୁଁ ସେଟା ଭାଙ୍ଗିଗଲା। ସେ ରିଲ୍ ଗଲେ 50ର ରିଲ୍ଟେ ଦେଇଥିଲା, ସେଟା କାଟିକରି ସେନୁ ଶୁଖେଇ ନେଇଛୁଁ। ଏ ଘର ଦ୍ୱାର ଇଟା ସବୁ।
ଆମକୁ ମାନକୁ ପୁରା ବହୁତ ତକଲିଫ ଆଜ୍ଞା, ବହୁତ ତକଲିଫ। ତୁମେ ମାନେ ଦୟା କର ଆଜ୍ଞା।
ଜମିନ୍ ନାଇଁ, ବାରି ନାଇଁ, କିଛି
କିଛି ନାଇଁ ଆମର ଚାରି ଘର କିଛି ନାଇଁ, ପୁରା ଅନାଥ ଅନାଥ ଆମେ।
ଆମକୁ ଘର ଯଦି ବନେଇଥିନା ଆମେ ଏତେ ଦୁଃଖ କେନ୍ତା ଦିନୁ।
ଘର ଯେତେବେଲେ ଆମର୍ ନାଁ ଥି ହେଲା ଆଜ୍ଞା, ତୁମର ଏଟା ଗଅଁତିଆ ପ୍ଲଟ୍ ବାହାରିଛେ, ତମର ଜାଗା ନୁହେଁ ସେ ବେଲେ ଆମର୍ ଶାଶ୍ ଶ୍ୱଶୁର ପୁରଖାନୁ ରହି ଆଇଲେ, ଆମର୍ ବେଲକେ ଗଅଁତିଆ ପ୍ଲଟ୍ ବାହାରିଲା ଆଜ୍ଞା।
ସଭେ ମନାଲେ, ଆମକୁ ନାଇଁ ଦେ।
ଆମକୁ ନାଇଁ ଦେଲେ, ଆରେ ଆଇନି ତ।
ମୋରଟା ତ ବିଧବା ଘର ହେଇଥିଲା ଯେ କହିଲେ ମତେ ନାଇଁ ଦେଲେ ଘର। ଗଅଁତିଆ ପ୍ଲଟ୍ ବୋଇଲେ କାହିଁ ତହସିଲ ଅଫିସ ଯାଇଥିଲି, ବିଡିଓ ନିକେ ଯାଇଥିଲି, କଲେକ୍ଟର ଅଫିସ ସବୁ ନିକେ ଯାଇଥିଲି। ଆର୍ କାହିଁ ମତେ ଘର ନାଇଁ ଦେଲେ। ଇଏ ଆଜ୍ ନି କେଡ଼େ ଅବସ୍ଥା ହେଇକି ରହିକରି ମୋର୍ ଛୁଆ ପିଲା ସବ୍ ଗୁଲଗୁଲା ହେଲେ ଯେ ମୋ ସବୁ ଯାଇକରି ଅବସ୍ଥା ହେଇକି ରହିଗଲି। ଇଆନ୍ ମୋର୍ କମେଇକରି ଖାଇବାର୍ ଲାଗି ମୋର୍ ଲୋକ୍ ନାଇନ। ମୁଇଁ କେନ୍ତା କରି କମେଇକରି ଖାଇମି ଆର୍ କେନ୍ତା କରି କେନ ରହେମି, କାଣା କରମି, କିଛି ନାଇଁ।
ଆଜ୍ଞା, ଆମର କାଲ୍ କଲ୍ୟାଣ ରହିଛୁ।
2 ଦିନ ହେଲାନ କଲ୍ୟାଣ ମଣ୍ଡପ ରହୁଛୁ ଆଜ୍ଞା।
ପରାର ଗୁଟେ ଘରଟା ରହିଲୁ ଯେ ସେମାନେ ଏଇଟା ଦେଲେ।
ଛିଡ଼ା ପଟା ଦେଲେ, ଆର୍ କାଲ୍ କାଟା ସେ କେନ୍ ଆଜ୍ଞା ଗୁଟେ ଆଇଲେ ଯେ ଏଇଟା ଦେଇଛନ୍ ବସ୍ତ୍ର ଟିକେ, ଗାମଛାଟେ ଆର ବସ୍ତ୍ର ଟିକେ ଦେଇଛନ୍ ଯେ ଆଜ୍ଞା ପିନ୍ଧିଛୁଁ। ଉଦା କପଡ଼ା ପିନ୍ଧିକରି 4 ଦିନ ହେଇଗଲାନ ଥିଲୁ।
ଆଜ୍ଞା, ଶୁନ ତ।
ଇ ସବୁ ସିଚୁଏସନ୍, ସବୁ ପରିସ୍ଥିତି ଦେଖଲା ପରେ ମୁଇଁ ଭାବୁଛେଁ ଭଗବାନ ବି ଗରିବ ଆଉ ଅମୀର ଭିତରେ ଫରକ ଦେଖିକରି ଇ କ୍ଷୟକ୍ଷତି ନୁକସାନଟା କଲା କେଁ? ଅମୀର ମାନକର୍ ବେଶୀ କିଛି ନୁକସାନ ନାଇଁ ହେଇ, ନାଇଁ ହେଇ ବଲେ ଚଲେ, କିନ୍ତୁ ଗରିବ ମାନକର୍ ପୁରା ଘର ଧ୍ୱଂସ ହେଇଯାଇଛେ। ନା ସେନୁ ସେମାନେ ରାନ୍ଧି ପାରବେ, ନା ସେନୁ ଶୁଇ ପାରବେ। ଆଉ କେତେଟା ଘର ଏନ୍ତା ଅଛେ ଯେନ୍ଟା ଦେଖଲେ ଆଶ୍ଚର୍ଯ୍ୟ ଲାଗ୍ବା, ଆଶ୍ଚର୍ଯ୍ୟ କାଣା, ବହୁତ ଦୁଃଖ ଲାଗ୍ବା।
ଇଟା ପାଏନ୍ ବାହାରବା ବୋଲେ ବହି ବାହାରବା ବୋଲସୁଁ। ଦେଖୁନ୍ ଆଜ୍ଞା, ସବୁ ଢୁକବେ ବୋଲେ ବି ଢୁକୁ।
ସବୁ ପାଏନ୍ ଜମା ହେଇଛେ।
ଉପରେ ସବୁ ଫିଟି ହେଇଛେ।
ଓଇଟା ଇ ଲାଟ୍ରିନ୍ର ଆଜ୍ଞା? ଓହୋ, ଇ ଘରଟେ।
ଇ ଘରଟା ଦେଖୁନ୍, ପୁରା ହାୱାତି ଉଡ଼େଇକି ନେଇଯାଇଛି ଏଇଟା। ଇ ଚାଦର ହେନୁ ଗୁଟେ ପଡ଼ିছে, ହେନୁ ଗୁଟେ ଢୋଲ ଫୋଲ ସବୁ ଉଡ଼େଇକି ନେଇଯାଇଛି।
ପୁରା ମେଲା। ଇ ଢୋଲଟା ବିଲ୍ଡିଂ ଉପରେ ଥିଲା?
ହଁ, ବିଲ୍ଡିଂ ଉପରେ ଥିଲା। ତାପରେ ଏଇଟା ବି ଦେଖୁନ୍, ପୁରା ଉଡ଼େଇ ନେଇଯାଇଛି।
ଆରେ ବାପରେ!
ଏଇଟା ସଡ଼କ ନେଇଯାଇଛି, ଏଇଟା ସିଧା ଛାଡ଼ି ନେଇଛି।
ଏଇ ଗଛ ବି ପଡ଼ିଗଲା ତାର ଉପରେ।
ଇ ଆଜବେଷ୍ଟର କେ ଦେଖ, ସେ ଉପରଟା ଉଡ଼ି ନେଇଛି।
ଇଏ ଯେ ଏଇଟା ମାନେ ସବୁ ହେ ବିଲ୍ଡିଂ ର? ଆରେ ବାପରେ, ଏଇଟା ତ ପୁରା ନୁକସାନ ହେ ଭାଇ, ପୁରା ନୁକସାନ ଏଇଟା।
ଏଇଟା କେହେ ନା କହବାର ପରେ ଏଇଟା ଦେଖୁନ୍ ନ।
ପୁରା ନୁକସାନ ଏଇଟା।
ନ୍ୟୁଜ୍ ବାଲାକୁ ବି ଡାକିଥିଲି ଯେ, ନେଲେ ଇନୁ ସବୁ କଲେ ଆଉ ସେ ନା ବାହାର କଲେ।
ଏଇଟା ପୁରା ନୁକସାନ ହେ।
ଏଇଟା ଦେଖୁନ୍, ପୁରା ଲାଗିକରି ଏଇଟା ଏକଡ଼େ 20 ଅଛି ପୁରା ଲାଗିକରି।
ଟୋଟାଲ ଏକଡ଼େ 20 ପୁଟଲ ଚାଷ ହେଇଥିଲା?
ହଁ, ଏକଡ଼େ ପୁଟଲ ଚାଷ ହେଇଥିଲା, ପୁରା ଏନ୍ତା ପଡ଼ିନି ସବୁ।
କେଭୁ ଏଇଟା ହେଲା?
ଯେନ୍ ଦିନ ଆମର ପରଦିନ ଯେନ୍ ହେଲା ବାତ୍ୟାଟା। 10 ଡିସମିଲ ପୁରା ଆମର ଏଇଟା ବର୍ବାଦ ହେଇଯା ଆଜ୍ଞା, କ୍ଷତିପୂରଣ କେନ୍ତା କରି ହେବା ଟିକେ ଦେଖୁନ୍।
ପାଖାପାଖି ମତେ ଗୁଟେ ଜିନିଷ କହ, ମୁଇଁ ତ ଦେଖୁଛେଁ ପୁରା ନୁକସାନ ହେଇଗଲାନ। କେତେ ଖର୍ଚ୍ଚା ହେଇଥିବା ଏଥିରେ?
ଏଥି ଆମର ବହୁତ ଖର୍ଚ୍ଚା ହେଇଛେ ଆଜ୍ଞା, ଲାଖେ 1.5 ଲାଖ ଖଣ୍ଡେ ଉପରେ ହେଲାନ। ଆମେ ଲାଖେ 1.5 ଲାଖ ବନେ ହେବା ଆମର ଏକଡ଼େ। ମୋର୍ ବାପା ନାନ, ମୁଇଁ ନାଇଁ ଜାନି, ଘରର ଛୁଆ ହେବାଟା, କିନ୍ତୁ ମୋର୍ ବାପା ନାନ। ଏଇଟା ପୁରା ଏକଡ଼େ ଲାଗି ଅଛି, କମ୍ ସେ କମ୍ 2-3 ଲକ୍ଷ ଟଙ୍କା ଖର୍ଚ୍ଚା ହେଇଥିବା ସାର୍। ଇଏ ବନେଇ କରି ଏଇଟା ରାଞ୍ଚ ଫାଞ୍ଚ ଗାଡ଼ି କରି ଏଇଟା ସବୁ ବର୍ବାଦ ହେଇଗଲା ସାର୍।
ଆଜ୍ଞା, ଏତ୍କି ବେଲ ତକ୍ ଦେଖୁଁ ଆମେ ଖାଇବାରଟା ନା ପାଇବା। ଦେଖୁଁ ତାର୍ ନାଇଁ କି ଇହାଦେ ତାର୍ 12 ବାଜିଲାନ, କାହାରେ ପେଟେ ଅନ୍ନ ନୁହେଁ ପଡ଼େ। କାଲି ଠାନୁ ପରଦିନ ହେଲାନ, ପାନି ଟିକେ ଆମେ ନୁହେଁ ପାଉ। ଆମର ପରା ବାସିନ୍ଦା ହେ କି। 40, 30, 40 ଘର ଅଛୁ ଯେ କିଏ କିଏ ଆମେ ତାନେ ପାନି ଟିକେ ନୁହେଁ ପାଉ। ଇହାଦେ 12 ବାଜିଲାନ, କାହାରେ ଖାଇ ନୁହେଁ ଖାଉ ବି। ଚୁରା ଦୁଇ ଦେଖୁନ୍, ଚୁଡ଼ା ଦୁଇଟା, ବିସ୍କୁଟ ଦୁଇଟା ଦିଆ ଆଜ୍ଞା, କେତେ ବେଲ ରହିମୁ? ହେଁ? କହୁନ୍।
ଆମର ସବୁ ନୁକସାନି ହେଇଯାଇଛେ ଆଜ୍ଞା। ଦେଖବେ ଯାଉନ୍। ଆମେ ଯେନ୍ଥି ପେଟ୍ ପୋଷୁଥିଲୁ, ଯେନ୍ଥି ଆମର ଛୁଆ କୁଟୁମ ପୋଷୁଥିଲୁ, ସେଟା ଆମର କେତେ ଅସୁବିଧା ହେଇଛେ। ଭାଗି ରୁଚି କରି ସବୁ ଟିକେ ଯାଉନ୍ ତ।
କାଲକା ଡାକି କରି ନେଲେ, ଚାଲ କଲେକ୍ଟର ଆଇବା, ତମର ଘର ମାନେ ଲିଖବେ ବେଲେ, ସେନୁ ନେଇକରି ଥୁଇ ନେଲେ, ଜେନେରେଟର ଗୁଟେ ଆନଲେ, ଲିଟର ତେଲ ଭରି ନେଲେ, ଅଧା ଘଣ୍ଟା ନା ଗଲା, ସରିଗଲା। ଛୁଆମାନେ ଜନମ ଛୁଆ, ଜନମ ଛୁଆ ଏଡ଼କେ ଏଡ଼କେ 6 ମାସ 7 ମାସ ହଉଛେ, ସେ ଛୁଆମାନଙ୍କୁ ନେଇକରି କେନ୍ତା କରି ରଖିଥିମୁ ଆଜ୍ଞା? ରାନ୍ଧବାର୍ ଲାଗି ଲୋକ୍ ନାଇଁ। ମୁଇଁ ଆର୍ ମୋର୍ ମିସେସ୍ ଆରୁ ଆଉ ଗୁଟେ ବୁଆସେନ୍ଟେ, ତିନ୍ ଲୋକ୍ ରାନ୍ଧିକରି ଖାଇବାର୍କେ ଦେଇଛୁ ଆମର୍ ପଡ଼ା ଲୋକକୁ। ଗାଁ ଭିତରେ କିଏ ନାଇଁ ଆଇଲେ ଆଜ୍ଞା।
ପାଏନ୍ ନାଇଁ ନ ବୋଇଲେ।
ପାଏନ୍ ନାଇଁ ନ, କେନ୍ ନାଇଁ ନ, କିଛି ନାଇଁ ନ।
ଇ ତାକର ମେସେଜ ଯଦି ନାଇଁ ଥିଲା କିନି, ଆମେ କାଲ୍ ମରି ଯାଇଥିତୁ ଆଜ୍ଞା। ସରସ୍ୱତୀ ଦୀପ ଯଦି କାଲ୍ ନାଇଁ ଥିଲା ଆଜ୍ଞା, ଆମେ ମରି ଯାଇଥିତୁ ଆଜ୍ଞା। ତାର୍ ଲାଗି ବୋଲିକରି କାଲ୍ ଆମେ ଅରନ୍ ମୁଠେ ପାଇଛୁ ଆର୍ ଆମର୍ ଛୁଆମାନେ ଟିକେ ପାଇଛନ୍, ତାକର୍ ଟୁଣକେ ଯାଇଛେ।
ଇ ଛୁଆକେ ଆମେ ଧରିକରି ଭିତରୁ ବାହାରି କରି ଆଇଛୁ। କେଡ଼େ କଷ୍ଟ ହେଇ ତାକେ ଆନିଛୁ ଆର୍ ରଖିଛୁ ଯେ ଆମେ ଜାନିଛୁ ଏ ଦୁକାନ ଆନିଛୁ ଆଇଛୁ। 7 ମାସ ହଉଛେ ଆଜ୍ଞା, 7 ମାସ। ବୁନା ଚାଲ କଲେ ସବୁ ଭାଙ୍ଗିଗଲା, କିଛି ଇଆନି କମେଇକରି ଖାଇବା ଲାଗି କିଛି ନାଇଁ କି ଦାନା ପାନି କିଛି ନାଇଁ, ଚାଉଲ ମୁଠେ ଗଲେ ଘରେ ନାଇଁ ନ, ସବୁ ବର୍ବାଦ ହେଇଗଲା, ସବୁ ମାଟି ଖାପି ହେଇଗଲା। ଇଆନି ରହବା ଲାଗି ଗଲେ ଘରେ ନାଇଁ ନ, ମୋର୍ ଛୁଆକେ କେନେ ରଖମୁ ଗଲେ ଜାଗା ନାଇଁ।
ଏବେ ମୁଇଁ 2025ରେ ବିହା ବି ହେଲିନ, ଛୁଆଟେ ବି ହେଲିନ। ମୁଇଁ କେନ୍ତା ଘରେ ରହୁଛେଁ ଦେଖି ଆସୁନ୍ ଆଜ୍ଞା। ଇ ଖପର ଲେଟେଇଛେଁ ବୋଲି ଇ ଘର୍ ଠରିଲା, ନାଇଁ ତ ଇ ଘର୍ ଧସକି ଯାଇଥିତା। ମୁଇଁ MLA ଆଜ୍ଞାକୁ 17 ଥର କହିଲିନ, ମତେ ଘର୍ ବଖରେ ଦଉନ୍, ଘର୍ ବଖରେ ଦଉନ୍, ମୁଇଁ ରହେମି ବୋଲି। ମାନେ ନାଇଁ ଶୁନବାର୍, ହେବା ଖାଲି ହେବା ହେବା କହୁଛନ୍। ହେଁ, ମତେ ଘର୍ ବଖରେ ଦେଲେ ମୁଇଁ ଘର୍ ବଖରେ ବନେଇକରି, ମୋର୍ ଛୁଆଟେ, ଛୋଟ୍ଟେ ଛୁଆ ଅଛେ, 2 ମାସ୍ ହଉଛେ, 2 ମାସ୍ ହଉଛେ। ଯଦି ଇଟା କେନ୍ଟା ପଡ଼ିଗଲା ବୋଲେ ଆମେ ଭାସି ଯିମୁ।
ଦୁଇ ଭାଇ ଅଛୁ, ମୋରଟା
ଆମର୍ ଘର୍ ବଖରେ ଯଦି ନାଇଁ ଦେଲେ ଆମେ କେନ୍ତା ଚଲି ପାରମୁ କହ?
ଓ, ଇନୁ ଏ ଗଛଟା ଇନୁ ପଡ଼ିଥିଲା।
ଗଛଟା ପୁରା ଇନ ପଡ଼ିଥିଲା ଆଜ୍ଞା, ନା କଣ, ଯୁଡ଼େ ଛୁଆ ଥିଲା ଆଜ୍ଞା, ନା କଣ ଆଜ୍ଞା, ପୁରା ମରିଯିବାଟା ବଞ୍ଚିଛି ପୁରା ଆଜ୍ଞା, ଆମେ ଏନ୍ତା ଆଜ୍ଞା। ପୁରା ନା କଣ, ପୁରା ଆମର ଯୁଡ଼େ ଛୁଆ ପୁରା ଭାସି ମାନେ ପୁରା ମରି ଆମର ଜିଥୁନୁ ପୁରା ବଞ୍ଚିଛୁ ଆଜ୍ଞା।
ସମସ୍ତେ ଭିତରେ ଥିଲେ?
ସମସ୍ତେ ବାହାରେ ବାହାରେ ଥିଲେ ଇ ଜାଗାରେ ଆଜ୍ଞା। କେନ୍ତେ ଭିତରେ ପଡ଼ିଲେ 2 ମିନିଟ୍, 2 ମିନିଟ୍ ଆଜ୍ଞା, ଲେଟ୍ ଆଜ୍ଞା।
ତମର ଆଜବେଷ୍ଟସ୍ ବି ଇନୁ ଉଠା ପାଇଥିଲା ନାଇଁ
ସବୁ ଉଠା ପଡ଼ିଲା, ସବୁ ଗଛ ପଡ଼େଇଟା ସବୁ ଇଟା ଆଜ୍ଞା। ସବୁ ପୁରା ଆମର ସବୁ ପଡ଼ି ଗଛ ସବୁ ଇଟା ମାନେ। ଆମେ ପୁରା ଦୁଇ ଛୁଆ ପୁରା ଆମର ପୁରା ଭାସି ପୁରା ଆଜ୍ଞା, ଆମର କୁଟୁମ୍ବ ପୁରା। ପେନ୍ କେ ଲେନ୍ ଫେନ୍ ଆଜ୍ଞା, ପିଠି ଲେନ୍ ଫେନ୍ ସୁବିଧା ବି ନାଇଁ ଆଜ୍ଞା, ପେନ୍ କେ ବି କିଛି ନାଇଁ ଆଜ୍ଞା, ଖାନା ପିନା ବି କିଛି ପୁରା ସବୁ ଭୁକା ମରିଲୁ ଛୁଆ ପୁତା ଆଜ୍ଞା।
ତୁମର ଘର କେଁ?
ହଁ, ଏଟା ଆମର୍ ଘର ସବୁ ଧସକି ଭିତରି କରି, ହେଟା 3 ଦିନ 4 ଦିନ ହେଲାନ ଆମର ଅରନ୍ ନାଇଁ, ଗୁଧା ପୁଧା କିଛି ନାଇଁ। ହଁ। ହେଟା ଛୁଆ ପୁତା ତରସର ଘିଚି କରି ବାହାର କରିଛୁଁ। ଆମର ଖାଇବାର୍ କେ ଘରେ ଅଢ଼ିଆ ପତି କିଛି କିଛି ନାଇନ, ଭୁକେ ମରୁଛୁଁ, କାଁ କରମୁ? ପେନ୍ ସୋସ୍ କଲେ ପେନ୍ ପିଇ ନଉଛୁ, ମାଗି ଯାଚି କରି ଭାତ ଦୁରା ଯାହାକେ ଆସ ଲାଗଲା ତାନୁ ମାଗି କରି ଆନିକରି ଖାଇ ନଉଛୁ।
ଇଟା ବି ଘର, ଇଟା ଆମର ଘର ଇଟା ନା। ଇ ଭିତରେ ଆମେ ରାନ୍ଧି କରୁଥିଲୁ, ଆମେ ଚାରି ପିଲା ଆଜ୍ଞା, ନା କହନ ଆଜ୍ଞା, ଇଟା ପୁରା ଆମେ ଭିତରୁ ପୁରା ବାହାରବାର ବେଲ ପୁରା ନା ପୁରା ଘର ଖାପିଲା ପୁରା ଆଜ୍ଞା। ପୁରା ସବୁ ଇଟା ଗଦେ ହେଇ, ସବୁ ଇଟା ସବୁ ଗଦେ ହେଇ ସବୁ ଇଟା ଆଜ୍ଞା।
ଆମେ ଇ ବାଟୁ ଆଜା କରି ହଉଛୁ। ଇ ବାଟୁ ଆମେ ଆଜା ହଉଛୁ। ଦୁହି ଘର ଧସକି ଗଲା।
ଧର ତ ବାବୁ ଏଇଟା।
ବହୁତ ଅସୁବିଧା ପୁରା ହେଇଛି ଏଇଟା ଆଜ୍ଞା। ରାନ୍ଧୁଥିଲୁ ପୁରା ବାହାରେ ଆଜ୍ଞା, ସବୁଟା ପଡ଼ି
ହେଇଗଲା। ତରସର ଧରସର କଲେ ଏଇଟା ଘରକେ ଢୁକାନି, ଏଇଟା ସବୁ କୁରକୁଟି ହେଇଯାଇଛି, ଏଇଟା ଆଜ୍ଞା, ଏଇଟା ସବୁ କୁରକୁଟି ହେଇଯାଇଛି। ଏଇଟା କେହେନ୍ଦିରେ ନାଇଁ ଚଲେ ଏଇଟା। ଏଇଟା ସବୁ କୁରକୁଟି ହେଇଯାଇଛି। ଏଇଟା ମାନେ ସବୁ। ମୁଇଁ ରାନ୍ଧୁଥିଲି, ଧର ସଖଲା ପରେ ବାହାରଲି ଓ ତାପରେ ବୋଲିକେ ସବୁ ରଜରାଜ ଏଇଟା ମାନେ ସବୁ ଏଇଟା ପଡ଼ିଗଲା। ଏଇଟା ସବୁ ପଡ଼ିଯାଇଛି ଏଇଟା ମାନେ।
ଓ, ସବୁ ମେଲା ହେଇଛି, ଭାଙ୍ଗି ଭାଙ୍ଗି ସବୁ ପଡ଼ି
ମେଲା, ସବୁ ଘର ଭାଙ୍ଗି
ଆମେ ଧର ସକାଳେ ଏଇଟା ଆମେ ଶୋଇଥିଲୁ, ଏଇଟା ତରସର ଉଠି ଉଠି କରି ଗଲୁ। ପଲାରି କରି ହଁ, ରାନ୍ଧି ରାନ୍ଧି କରି ଅନ୍ତା ଏନୁ ଶୋଇଛୁ, ରାନ୍ଧୁଛୁ, ଶୋଉଛୁ, ଆସିକରି ଫେର୍ ଭାତ ଏଟା ତରସର ଆନଲି, ଆଉ ଭିତରକେ ଢୁକଲି ବେଲକେ ଏ କନେ ଅଜା ହେଇକରି ମୁଇଁ ପିଲା ରହିଗଲୁ ଆମେ।
ଏ ଭିତରେ ଶୋଇଥିଲ? ଓହୋ। ଗଛ। ଏଟା ସେ ଗଛ ନାଇଁ, ବାହାରେ ଯେନ୍ ଗଛ ଅଛି।
ବାହାରିଆ ଗଛଟା।
ହଁ। ଏଟା ପୁରା ସବୁ ଇନକି ଲଦି ହେଇକରି ସବୁ ଭାଙ୍ଗି ଯାଇଛି।
ଆମେ ବାଟେ ଜାନା ଆନା ହଉଛୁ।
ଘର ବି ବାସ୍ ଖାପି ହେଇଛି ପୁରା ଆଜ୍ଞା, ଗାନା ନାଇଁ।
ଏଇଟା ସେଟା ରାସ୍ତା କରିଛେ।
ରାସ୍ତା ବି ନାଇଁ, ରାସ୍ତା ଏଇଟା।
ଇହାନି ଜାନା ଆନା କରୁଛ।
ଇଟା ଇଆଡ଼ୁ ଜାନା ଆନା କରୁଛୁ ଇଟା ଆଜ୍ଞା। ରାସ୍ତା ଯିବାର ଲାଗି ବି ପୁରା ବାଟ ଘାଟ ବି ନାଇଁ, ପୁରା ସବୁ ଖାପିଛି ଘରେ ସବୁ ଆଜ୍ଞା। ବାଟ ଘାଟ ରାସ୍ତା ନାଇଁ, ଇଟା ବାଟ ଟିକେ ଫଟେଇ ଯିବାର କରୁଛୁ ଆଜ୍ଞା।
ଜାନା ଆନା ହଉଛୁ। ନହେଲେ କିନ୍ଦ୍ରି କରି ଯାଉଥିଲୁ।
ସବୁ ଭାଙ୍ଗି ଯାଇଛେ, ସବୁ ବର୍ବାଦ ହେଇଯାଇଛେ ସବୁ ଏଇଟା ଗଛ ପତର। ଆପଣ ଇ ଚକରକେନ୍ଦର ଇ ଭିଡ଼ିଓ, ଇ ତାକର ପରିସ୍ଥିତି, ଇ ତାକର ଯେନ୍ କ୍ଷୟକ୍ଷତି ହେଲା, ଇ ଭିଡ଼ିଓ ତ ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ରିଲ୍ ଆକାରରେ କି ଭିଡ଼ିଓ ଆକାରରେ ଦେଖିଥିବେ, ନିଶ୍ଚୟ ଦେଖିଥିବେ, କିନ୍ତୁ ଛୋଟ ଛୋଟ ପାର୍ଟ ଦେଖିଥିବେ। ଆଜି ମୁଇଁ କାଁ ହେଲି ଯେ ଇ ଗାଁକେ ଯାଇକରି, ପ୍ରତ୍ୟେକ ଘରକେ ଯାଇକରି ତାଙ୍କର ସବୁ ପରିସ୍ଥିତିର ଭିଡ଼ିଓ ଆପଣଙ୍କୁ ଦେଖଉଛେଁ। ଗୋଟେ ହିଁ କାରଣ ଅଛେ, ମୁଇଁ ଚାହୁଁଛେଁ ଜଲ୍ଦିରୁ ଜଲ୍ଦି ଇ ଭିଡ଼ିଓଟା, ତାଙ୍କର ଇ ଗରିବ ପରିବାର ପରିସ୍ଥିତିଟା ସରକାର ତକ୍ ପହଞ୍ଚୁ, ଆର୍ ସରକାର ଜଲ୍ଦି ଆସିକରି ତାଙ୍କର ସହଯୋଗ କରୁ, ତାଙ୍କୁ ଇ ପରିସ୍ଥିତିରୁ ବାହାର କରୁ। ଆର୍ ସେଟା ଆପଣମାନେ ଚାହିଁଲେ ଯାକ ହେଇପାରବା। ହେଥିଲାଗି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେତେ ବେଶୀ ହେବା ଇ ଭିଡ଼ିଓକେ ସେୟାର କରୁନ୍, ଆର୍ ଯେତେ ଜଲ୍ଦି ହେବା ଇ ଭିଡ଼ିଓକେ ସରକାର ତକ୍ ପହଞ୍ଚୁନ୍।